ଦୀର୍ଘ 10 ମାସ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠୁ ଖୋଲିବା ଆରମ୍ଭ ହେଲା ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ। ଆଜି ତୁମୁଡ଼ିବନ୍ଧର ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟ ଖୋଲାଗଲା। ଗତକାଲି ବିଦ୍ୟାଳୟର ଚତୁଃପାର୍ଶ୍ୱ ଏବଂ ସମସ୍ତ ଶ୍ରେଣୀଗୃହକୁ ମଧ୍ୟରେ ସାନିଟାଇଜର କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିଦ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯାଇ ହାତ ଧୋଇବାକୁ କୁହାଗଲା ଏବଂ ସାନିଟାଇଜର ହାତ ସଫା କରିବାକୁ କୁହାଯାଉଥିଲା। ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଅନୁମତି କ୍ରମେ ଏବଂ ଉପସ୍ଥିତିରେ ଏକ ଲିଖିତ ନଥିପତ୍ରକୁ ପୂରଣ କରି ତାଙ୍କୁ ପ୍ରବେଶ କରିବାକୁ କୁହାଯାଉଥିଲା। ଏକ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ କିପରି ଭାବେ ସୁରକ୍ଷିତ ଭାବେ ଶିକ୍ଷା ଲାଭ କରିପାରିବେ ତାହାର ସଠିକ୍ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ହେତୁ ଶ୍ରେଣୀ ଗୃହ ମଧ୍ୟରେ ସାମାଜିକ ଦୂରତାକୁ ରକ୍ଷା କରି ବସିବାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଉଦ୍ଧବ ଚନ୍ଦ୍ର ନାୟକ ଏବଂ ସିଆର୍ସିସି ଶ୍ରୀ କୁମାର ପାରାସେଟ ବିଦ୍ୟାଳୟ ପରିସରକୁ ଯାଇ ସେଠାକାର ସ୍ଥିତି ସମୀକ୍ଷା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଭଲ ଲାଗୁଛି। ଆଉ ଏତେ ଦିନ ପରେ ସ୍କୁଲ ଘରେ ରହି ରହି ଯେହେତୁ ଆମ ଷ୍ଟଡ଼ିଟା ବନ୍ଦ ହେଇଯାଇଥିଲା, ଏତେ ଦିନ ତଳେ ସ୍କୁଲ ଆସିକି ଭଲ ଲାଗୁଛି। ଆଉ ଆଶା କରୁଛି ଆଗ ଭଳି କଣ୍ଟିନ୍ୟୁ ଏମିତି ସ୍କୁଲ ଚାଲିଥିବ। ଆଉ ଅବଶ୍ୟ ପ୍ୟାରେଣ୍ଟସ୍ ମାନେ ଆସିଲା ପରେ ଏଠି ଟେଷ୍ଟ ମାନେ ପ୍ୟାରେଣ୍ଟସ୍ ମାନଙ୍କ ସାଇନ୍ ଅନୁମତି ମିଳିଲା ପରେ ହିଁ ସ୍କୁଲ ଭିତରକୁ ଆସିବାକୁ ଦେଉଛନ୍ତି। ଆଉ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଭଲ କରୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ହେଇପାରିବ, ଯେହେତୁ ସମସ୍ତଙ୍କ ପଢ଼ାପଢ଼ି ବନ୍ଦ ହେଇଯାଇଥିଲା। ଆଉ ଯାହା ନିଷ୍ପତ୍ତି ନେଇଛନ୍ତି ଭଲ ନେଇଛନ୍ତି।
100% ଠିକ୍ ନୁହଁ, କିନ୍ତୁ ମୋତେ ଠିକ୍ ଲାଗୁଛି। ମୁଁ ଭାବୁଛି ହେଇପାରିବ।
ହେଇପାରିବ।
80 ମାର୍କ ଆଉ 100 ଦିନ ଠିକ୍ ଅଛି।
କ'ଣ ପାଇଁ 100% ଠିକ୍ ନୁହଁ? କାରଣ କ'ଣ ତାର?
କାରଣ ଆମେ ବର୍ଷରେ 365 ଦିନରୁ ତ ଅଧା ଦିନ ଏମିତିରେ ବି ହଲିଡେଜରେ ଯାଉଥିଲା, ଆଉ ଅଧା ଦିନ ତ ଆମେ ପଢ଼ୁଥିଲୁ, ଆଉ ସେଇ ଭିତରେ 100 ଦିନ। ଆଉ
ତମେ କେତେ ଦୂର ଉତ୍ସାହିତ? ଯେଉଁ ଶନିବାର ରବିବାର ମଧ୍ୟ ସ୍କୁଲ ଆସିବାକୁ ପଡ଼ିବ, କେତେ ଦୂର ଉତ୍ସାହିତ ଅଛ?
ଆମେମାନେ ଉତ୍ସାହିତ ଅଛୁ। ଆମେ ଏମିତିରେ ବି ଇଚ୍ଛା ଥିଲା ଏକ୍ସଟ୍ରା କ୍ଲାସ୍ ବି କରିବା ପାଇଁ, ଇଚ୍ଛୁକ ଥିଲୁ ଆମେ ଆଗରୁ ବି, ଆଉ ଏବେ ବି ଶନିବାର ରବିବାର ହେବ ଠିକ୍ ଅଛି।
ଆମେ ତ ନିଜ ସନ୍ଦେହକୁ ଆମେ ହ୍ୱାଟ୍ସଆପ୍ରେ ଲେଖିକି ପଠାଉଥିଲୁ, କିନ୍ତୁ ଏତେ ସାଟିସ୍ଫାଏ ହୋଇପାରୁନଥିଲୁ, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଆମ ସ୍କୁଲର ଅଧିକାଂଶ ପିଲା ଗୁଡ଼ାକ ଗାଁ ଏରିଆରେ ରହୁଛନ୍ତି, ଆଉ ଯାହାଦ୍ୱାରା ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଏମିତିରେ ବି ଅଧିକାଂଶ ଘରେ ମୋବାଇଲ ପ୍ରୋବ୍ଲେମ୍ ବି ରହୁଛି, ତ ସମସ୍ତେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁନଥିଲେ। ଓ ଆଜି ସ୍କୁଲ ଖୋଲିଛି, ବହୁତ ଭଲ ହେଇଛି, କାହିଁକିନା ଆମେ ଜାଣିଛେ ଯେ ଆମେ ସାମ୍ନାସାମ୍ନି ଭଲ ପାଠ ପଢ଼ା ପଢ଼ିପାରିବା।
ବହୁତ ଖୁସି ଲାଗୁଛି ଏ ରାଜ୍ୟ ସରକାର ସ୍କୁଲ ଖୋଲିଲାରୁ। ଆଉ ଆମେ ଯେତେବେଳେ ଅନଲାଇନରେ ପଢ଼ୁଥିଲୁ, ଆଉ ସେଇଟା ଟିକେ ଯେଉଁମାନଙ୍କର ନେଟୱାର୍କ ତ ଥିଲା, ନହେଲେ ତ ନାହିଁ। ଆଉ ଏଠି ଖୋଲିକି ବି ବହୁତ ସୁବିଧା ହେଇଛି, କାହିଁକି ନା ଆମେ ଇଏ କ'ଣ ଡାଉଟ୍ କ୍ଲିୟର କରିପାରିବୁ ସେ ଆସିକି।
ଅନଲାଇନ୍ କ୍ଲାସ୍ ଭଲ ନା ଅଫଲାଇନ୍ କ୍ଲାସ୍ ଭଲ?
ଅଫଲାଇନ୍ କ୍ଲାସ୍ ଭଲ।
ଅଫଲାଇନ୍ କ୍ଲାସ୍ କାହିଁକି ଭଲ?
କାହିଁକି ନା ଆମେ ଆସିକି ଏଠି ପଚାରିବୁ ଯୋଉଟା ଆମର ଡାଉଟ୍ ହେଉଛି।
ଆଚ୍ଛା।
ଆଉ ସେଇଟା ଯେଉଁମାନଙ୍କର ନେଟ୍ ନଥିଲା, ଆଉ ସେମାନେ ଆଉ ପଚାରି ପାରୁଥିଲେ କି ନାଇଁ।
ମାନେ ଲକଡାଉନ୍ ହେଇଥିଲା ସେତେବେଳକୁ ଆମେ ପଢ଼ାପଢ଼ି ଆଉ ସ୍କୁଲ ଯିବାର ବହୁତ ଅସୁବିଧା ହେଉଥିଲା। ଆମ ପଢ଼ାପଢ଼ିରେ ବି ବହୁତ ଅସୁବିଧା ହେଉଥିଲା। ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିଛି, ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆମର ପାଠପଢ଼ା ଆମ ସ୍କୁଲକୁ ଆମେ ନିଜେ ଆମେ ଫେରି ପାଇଛୁ ପୁଣି ଥରେ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଏଇଟା ତ ମୋ ମତରେ ଠିକ୍ ଅଛି, କାରଣ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଡେଶପଟା ଏକ ପୁରା ଉନ୍ନତ ଏରିଆ ଅଞ୍ଚଳ ବା ଅଞ୍ଚଳରେ ଅଛି, ଅବସ୍ଥିତ ଅଛି। ତେଣୁ ଏ ସ୍କୁଲଟି ନିହାତି ଯେଉଁ ଦୀର୍ଘ 9 ମାସ ପରେ ଯେଉଁ ଖୋଲିଲା, ଏଥିରେ ପିଲାମାନେ ବହୁତ ଉପକୃତ ହେବେ। ସ୍ପେସିଆଲି ଆମେ ଦେଖିବା ଅତି ଗ୍ରାମାଞ୍ଚଳର ଗରିବ ଗୁରୁବା ପିଲାମାନେ ଏଥିରେ ବହୁତ ଉପକୃତ ହେବେ। ଏବଂ ଆମେ ଆଜି ଏ ଯେଉଁ ପ୍ରଥମ ଦିନରେ ଅଧିକାଂଶ ପିଲା ଆସିଛନ୍ତି, ଯଦିଓ ଆମର 70-80% ପିଲା ଆସିଛନ୍ତି ଆଜି, ତଥାପି ଆମେ ଚେଷ୍ଟା କରୁଛୁ ଏଇ 2 ଦିନ ଭିତରେ ସବୁ ପିଲାମାନେ କେମିତି ଆସିପାରିବେ। ଏହାଦ୍ୱାରା ନିଶ୍ଚିତ ଭାବରେ ସମସ୍ତଙ୍କର ସବୁ ପିଲାମାନଙ୍କର ତାଙ୍କ ରେଜଲ୍ଟ ଭଲ ହେବ। ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଟା, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ପୁରା ଡେ 1 ଆରମ୍ଭ କରିକି ସିଲାବସ୍ ଷ୍ଟାର୍ଟ କରିଦେଇଛୁ ଆଜି ଅଲରେଡ଼ି କ୍ଲାସ୍ ଚାଲିଛି। ଏବଂ ମୁଖ୍ୟତଃ ପିଲାମାନଙ୍କୁ ଆଜି ଆମେ ଦେଖିଲୁ ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ଏହାଦ୍ୱାରା ଆମେ ବହୁତ ଖୁସି ଏବଂ ଆନନ୍ଦିତ ହେଉଛୁ ଯେ ଏପରି ତୁମୁଡ଼ିବନ୍ଧ ପରି ଏପରି ଏକ ଉନ୍ନତ ଅଞ୍ଚଳରୁ ପିଲାମାନେ ଦୀର୍ଘ ଦିନ ଗ୍ୟାପରେ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ, ତଥାପି ଆମେ ଏତେ ପିଲାଙ୍କ ପାଖରେ ପହଞ୍ଚି ପାରୁନଥିଲୁ। ତଥାପି ଏବେ ଦେଖିଲୁ ପ୍ରାୟ ପିଲାମାନେ ଖୁସି ଏବଂ ସମସ୍ତେ ଉପକୃତ ହେବେ। ଏବଂ ଆମର ଯେଉଁ ମେ ମାସ 4ରେ ପରୀକ୍ଷା ଅଛି, ତା ପୂର୍ବରୁ ଆମେ ସିଲାବସ୍ ସାରିଦେବୁ ଏବଂ ପ୍ରପର୍ ୱେରେ ତାଙ୍କୁ ରିଭାଇଜ୍ କରିଦେବୁ, ଯାହାଫଳରେ ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।
ନାଇଁ, ସରକାରର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ପିଲା ଶନିବାର ରବିବାର ମିଶି ପୁରା 100 ଦିନ ପାଠ ପଢ଼ିବେ ଏବଂ 100 ଦିନକୁ ବେସ୍ କରିକିରି ପିଲା ଯେଉଁ 100 ମାର୍କ ପରୀକ୍ଷା ଦେଉଥିଲେ, ସେଇଟା ବର୍ତ୍ତମାନ 80 ମାର୍କ ହେବ। ତେଣୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ଅନୁଯାୟୀ ପରୀକ୍ଷା କଣ୍ଡକ୍ଟ କରିବ ଗଭର୍ଣ୍ଣମେଣ୍ଟ।
ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏସବୁ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସ୍କୁଲ ଖୋଲାଯାଇଛି। ଆମର ଛାତ୍ରଛାତ୍ରୀମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଆସୁଛନ୍ତି। ତାଙ୍କର ସବୁ ମେଡ଼ିକାଲ ଟେଷ୍ଟ ସବୁ କରାହେଉଛି, ସ୍କ୍ରିନିଂ ହେଉଛି।
ମେଡ଼ିକାଲ ଟେଷ୍ଟ ପାଇଁ ମେଡ଼ିକାଲ ଷ୍ଟାଫ୍ ଆସୁଛନ୍ତି?
ହଁ, ଆସିଛନ୍ତି।
ଦୀର୍ଘ 10 ମାସ ପରେ କରୋନାର ମହାମାରୀ ଯୁଦ୍ଧ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଖୋଲିଛି ସରକାରୀ ଏବଂ ବେସରକାରୀ ସମସ୍ତ ସ୍କୁଲ। ଆଜି ଆମେ ଆସି ପହଞ୍ଚିଛୁ ତୁମୁଡ଼ିବନ୍ଧ ଉଚ୍ଚ ବିଦ୍ୟାଳୟଠାରେ। ଏଠାରେ ଦେଖିବାକୁ ମିଳିଛି ସରକାରଙ୍କର ବ୍ୟାପକ ବ୍ୟବସ୍ଥା। ଗତକାଲି ସ୍କୁଲର ସମସ୍ତ କ୍ଲାସରୁମକୁ ସାନିଟାଇଜିଂ କରାଯାଇଛି ଏବଂ ସ୍କୁଲ ବାହାରେ ମଧ୍ୟ ସାନିଟାଇଜିଂ କରାଯାଇଛି ଏବଂ କିପରି ଭାବରେ ଛାତ୍ରଛାତ୍ରୀ ନିଜ ନିଜର କମ୍ୟୁନିକେସନ ଗ୍ୟାପିଂ ରହିବ, ସେପରି ବ୍ୟବସ୍ଥା ମଧ୍ୟ କ୍ଲାସରୁମ୍ ମଧ୍ୟରେ କରାଯାଇଛି। ଏବଂ ଛାତ୍ରଛାତ୍ରୀଙ୍କର ଆସିବା ପୂର୍ବରୁ ଅଭିଭାବକଙ୍କର ପ୍ରେରଣା ଏବଂ ଅଭିଭାବକଙ୍କର ଅନୁମତି ଦ୍ୱାରା ଏକ ଲିଖିତ ପତ୍ର ପ୍ରଦାନ କରାଯାଇ ସେଠାରେ ଅଭିଭାବକଙ୍କ ସିଗ୍ନେଚର ମଧ୍ୟରେ ତାଙ୍କୁ ଭିତରକୁ ପ୍ରବେଶ କରାଯାଇଛି। ଗେଟ୍ ପାଖରେ ଏକ ସାନିଟାଇଜିଂ ବ୍ୟବସ୍ଥା କରାଯାଇ, ଯେଉଁଥିରେ କି ଛାତ୍ରଛାତ୍ରୀ ପ୍ରବେଶ କରିବା ମଧ୍ୟରେ ତାଙ୍କୁ ସାନିଟାଇଜିଂ କରାଯାଇକି କ୍ଲାସରୁମକୁ ପଠାଯାଉଛି। ଏବଂ ଦେଖିବାକୁ ମିଳୁଛି ଏଠାରେ ଯେତିକି ଷ୍ଟ୍ରେଙ୍ଗଥ ରହିଥିଲା ଛାତ୍ରଛାତ୍ରୀଙ୍କର, ତାହା ମଧ୍ୟ କମିବାକୁ ଯାଇଛି, କାରଣ କରୋନା ମହାମାରୀର ଡର ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ରହିଛି। ଯେହେତୁ ସରକାରଙ୍କ ନିୟମ ଅନୁଯାୟୀ ଗୋଟେ କ୍ଲାସରୁମରେ 24 ଜଣ ଛାତ୍ରଛାତ୍ରୀ ବସିପାରିବେ, କିନ୍ତୁ ଏଇଠି ଯେହେତୁ ପ୍ରଥମ ଦିନ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀଙ୍କ ମନରେ ଡର ରହିଥିବା ହେତୁ ଛାତ୍ରଛାତ୍ରୀ ବର୍ତ୍ତମାନ କିଛି ଛାତ୍ରଛାତ୍ରୀ ଆସିଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ମାତ୍ର ଘରେ ରହିଛନ୍ତି। ତୁମୁଡ଼ି ଧର୍ମପଦ ରିପୋର୍ଟ, ଚେତନା ମିଡ଼ିଆ।